ଭାଇ, ୟୁଟ୍ୟୁବ୍ ଓପନ୍ କଲା ମାନେ କେବଳ ଅନୁଭବ ମହାନ୍ତିଙ୍କର ଭିଡ଼ିଓ ଆସୁଛି ଏବଂ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କେବଳ ଲେଖା ହେଉଛି। ଅନୁଭବ ମହାନ୍ତି ସିନ୍ଦୁର ଦେଲେ, ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କ ହାତ ଧରିଲେ, ଅନୁଭବ ମହାନ୍ତି କଉଡ଼ି ଖେଳିଲେ, ଜାଗୃତି ଶୁକ୍ଲା କଉଡ଼ି ଖେଳରେ ହାରିଗଲେ, ମାନେ ବିଭିନ୍ନ ପ୍ରକାର ନ୍ୟୁଜ୍ ଆସୁଛି। ଫାଇନାଲି ଅନୁଭବ ମହାନ୍ତି ବାହା ହେଇଯାଇଛନ୍ତି। କାହାକୁ ନା ଜାଗୃତି ଶୁକ୍ଲାଙ୍କୁ। ଜାଗୃତି ଶୁକ୍ଲା ଜଣେ ଲେଖିକା ଏବଂ ଜଣେ ଜର୍ଣ୍ଣାଲିଷ୍ଟ ଏବଂ ଅନୁଭବ ମହାନ୍ତିଙ୍କର ଜଣେ ଭଲ ବାନ୍ଧବୀ ଥିଲେ କିଛି ବର୍ଷ ପୂର୍ବରୁ, କିନ୍ତୁ ଏବେ ସେ ତାଙ୍କର ପତ୍ନୀ ହେଇସାରିଛନ୍ତି।
ये तो लेटेस्ट न्यूज है।
ଏସବୁକୁ ଦେଖି ସାରିବା ପରେ ଆମର ଓଡ଼ିଶାର କିଛି ଭାଇ ଆଉ ଆମର ମିଡ଼ିଆ ଭାଇମାନେ ଅନୁଭବ ମହାନ୍ତିଙ୍କୁ ଆଉ ଛାଡ଼ୁନାହାନ୍ତି। ତାଙ୍କ ବିଷୟରେ ଯାହା ପାରି ତାହା ଲେଖି ଦେଉଛନ୍ତି। ମାନେ ବର୍ଷାକୁ ଧୋକା ଦେଲେ ଅନୁଭବ, ମାନେ ଲୁଚି ଲୁଚି ଖେଳ କରୁଥିଲେ ଅନୁଭବ, ମାନେ କିଛି ବି।
नहीं, ऐसा नहीं हो सकता।
ଏଇ ବାହାଘର କଥା ଉଠିବା ପୂର୍ବରୁ କିଛି ଭାଇ ଆଉ ମିଡ଼ିଆ ଭାଇମାନେ ମିଶିକି ସବୁ ଦୋଷ ଅନୁଭବ ମହାନ୍ତିଙ୍କ ମୁଣ୍ଡରେ ଲଦିଦେଲେ। ମାନେ ଆପଣ ହେଡ଼ଲାଇନ୍ ଦେଖିବେ, ଆପଣ ମୁଣ୍ଡ କାମ କରିବନି। ମାନେ ଆପଣ ଇଚ୍ଛା ନଥିବ ଦେଖିବା ପାଇଁ, କିନ୍ତୁ ଫେର ଇଚ୍ଛା ହେଉଥିବ କି ନାଇଁ, କ'ଣ ହେଇଛି ପ୍ରକୃତରେ ଘଟଣାଟି ଟିକେ ଦେଖିବା। ମାନେ ହେଡ଼ଲାଇନ୍ରେ ଲେଖା ହେଇଥିବ ଲୁଚି ଲୁଚି ଖେଳ କରୁଥିଲେ ଅନୁଭବ, ମାନେ ବର୍ଷାଙ୍କୁ ଧୋକା ଦେଲେ ଅନୁଭବ। ଆରେ ଭାଇ, ତାଙ୍କ ଲାଇଫ୍ରେ କ'ଣ ଘଟିଛି, ତାଙ୍କ ଉପରେ କ'ଣ ବିତିଛି ସିଏ ଜାଣିଛନ୍ତି, ଆଉ ଆମେ ତ କିଛି ଜାଣିନାହାନ୍ତି ନା। ଆଉ ଆମେ ମିଛଟାରେ ଜଣଙ୍କର ଦୋଷ ଦେଇ ଦେଉଛନ୍ତି ସବୁବେଳେ ଖାଲି, ମାନେ ସବୁ ଦୋଷ ପୁଅର, ଆଉ ଝିଅର କ'ଣ କିଛି ଭୁଲ ନାହିଁ? ସେ ବାହା ହେଇକି ଠିକ୍ କରିଛନ୍ତି। ମାନେ ଆଉ କ'ଣ ସବୁବେଳେ ପାଇଁ ଏମିତି ବୁଢ଼ା ହେଇଥାନ୍ତେ ଏକୁଟିଆ ହେଇକି? ଆଁ, ମୋର କହିବାର କଥା ହେଲା, ଯଦି ଜଣେ ଯିବାକୁ ଯାଉଛି ତାକୁ ଯିବାକୁ ଦିଅ। ବାହା ହେଲେ ଆଉ କ'ଣ ସେ ପୁରା ବୁଢ଼ା ହେଲା ପର୍ଯ୍ୟନ୍ତ ଅନେଇକି ବସିଥାନ୍ତେ, ତୁମେ କେବେ ଫେରିବ ମୁଁ ତୁମକୁ ଗ୍ରହଣ କରିବି? ନା, ଯିଏ ଯିବାକୁ ଯାଉଛି ତାକୁ ଯିବାକୁ ଦିଅ।
बात तो सही है।
ୟାଙ୍କ ପାଖରୁ ଆମକୁ ଗୋଟେ କଥା ଶିଖିବାକୁ ମିଳିଲା କି ଲାଇଫ୍ରେ ତୁମେ କାହାକୁ କେତେ ବି ଭଲ ପାଅ, କାହା ପାଇଁ କିଛି ବି କରିଦିଅ, ସେଇ ଲୋକଟା ହିଁ ଶେଷରେ ତୁମର ଡ୍ୟାସଟାକୁ ମାରିକି ଯିବ। ମାନେ କଥାରେ ନାହିଁ, ସେ ଖାଇବା ହେଉ କି ଭଲ ପାଇବା ହେଉ, ଯେତେବେଳେ ଗୋଟେ ମଣିଷକୁ ଅତ୍ୟଧିକ ମିଳିଯାଏ ସେତେବେଳେ ତା ଭିତରେ ଆଉ ପଶେନି, ମାନେ ସେତେବେଳେ ସେଇ ଜିନିଷକୁ ସେ ଗୋଡ଼ରେ ଆଡ଼େଇ ଦେଇଥାଏ। ଆଜିର ଡେଟ୍ରେ ଶଳା ସଚ୍ଚା ଲଭ୍ କାହାକୁ ବି ମିଳୁନି ଭାଇ। ଯିଏ ଯାହାକୁ ଭଲ ପାଉଛି ଦିଲ ସେ ତାର ସେ ପଟି ମାରିକି ଭଲସେ ଯାଉଛି। ତ ଏଇଠୁ ଆପଣମାନେ ଭଲସେ ବୁଝିଯାଅ, ଯଦି ଏତେ ବର୍ଷର ରିଲେସନ୍ ମାନେ ଭାଙ୍ଗି ଯାଉଛି ବାହାଘର ହେଇକି ବି ଡିଭୋର୍ସ, ହାର୍ଦ୍ଦିକ ପାଣ୍ଡ୍ୟା, ଚାହାଲ ଭାଇ, ଆମର ସାମି ଭାଇ, ଆଉ କାହା ନା ବି ଦିନେଶ କାର୍ତ୍ତିକ, ଶିଖର ଧାୱନ, ସେମାନଙ୍କ ପାଖରେ କ'ଣ ପଇସା ନାହିଁ?
नहीं।
ଯେଉଁ ଲୋକମାନେ ମିଡ଼ିଆ ସାମ୍ନାକୁ ଆସି ବଡ଼ ବଡ଼ ଭାଷଣ ମାରୁଛ ଅନୁଭବ ଭାଇଙ୍କ ନାଁରେ ଆଉ ଆମର ବର୍ଷା ମ୍ୟାଡ଼ାମଙ୍କ ନାଁରେ, ସେତେବେଳେ ତ କାହିଁ ତୁମର ଦେଖା ଦର୍ଶନ ନଥିଲା, କେଉଁଠି ଥିଲ ତୁମମାନେ? ମାନେ ଏବେ ସେ ବାହା ହେଇଗଲେ ବୋଲିକି ସବୁ ଦୋଷ ତାଙ୍କୁ ପେଲିଦେଲ। ହାଁ, ମାନେ ଗୋଟେ ମଣିଷ ମାନେ କେତେ କଷ୍ଟରୁ ବାହାରିଛି ସେଇଟା ତ କେହି ଦେଖିପାରିଲନି। ବଡ଼ ବାପା ମରିଗଲେ, ବାପା ମରିଗଲେ, ଗୋଟେ ମଣିଷ 3-4 ବର୍ଷ ଘାଣ୍ଟି ହେଲା କୋର୍ଟ କଚେରୀରେ। ହାଁ, ମାନେ ସେଗୁଡ଼ା କାହାକୁ ଦେଖାଯାଏ? ମାନେ ସେ ବାହା ହେଇଗଲା, ଖୁସିରେ ଆଜି ଅଛି ଭାଇ, ତା ପଛେ ଲାଗ ତମେ।
कैसे कैसे लोग रहते हैं यार यहाँ पर।
କୋର୍ଟର ରାୟ ଅନୁସାରେ ସେମାନେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଲେ। ମାନେ ବର୍ଷା ମ୍ୟାଡ଼ାମ୍ ତ ଏଇସବୁକୁ ନେଇ କେବେ ମୁହଁ ଖୋଲିନାହାନ୍ତି। ମାନେ ଲୋକମାନଙ୍କର କ'ଣ ହେଉଛି ସତରେ? ମାନେ କଥାରେ ନାହିଁ, ମାନେ ଗାଈ ବେଉଛି ଛୁଆ, ବଳଦର ପଛ ଫାଟୁଛି। ଆମେ ବି ବହୁତ ଖୁସି ଅଛୁ କି ଅନୁଭବ ଭାଇ ଗୋଟେ ଷ୍ଟ୍ରଗଲ୍ ଲାଇଫ୍ରୁ ବାହାରିକି ଏତେ ସବୁ ସହିକି ମାନେ ଏତେ ବାଟ ଆସିଛନ୍ତି ଏବଂ ଆଜି ତାଙ୍କର ବାହାଘର ହେଇସାରିଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଟିକେ ଦେଖେଇବି, ଦେଖନ୍ତୁ, ଆପଣମାନେ ବି ଟିକେ ଖୁସି ହେଇଯାଆନ୍ତୁ, ଆଉ ଯେଉଁମାନେ ଜଳିବା କଥା ଜଳନ୍ତୁ।
भाभी छोड़ दीजिए, छोड़ दीजिए, छोड़ दीजिए।
अरे जग्गू भाई କହୁଛନ୍ତି ଜଗି।
ଦୟାକରି ସବୁ ବସି ଯାଆନ୍ତୁ ପଛପଟେ, ନହେଲେ ପଳାନ୍ତୁ।
साइड में पीछे सब बैठ जाओ प्लीज।
ଖୁସି ଅଛୁ କି ଅନୁଭବ ଭାଇ ଆମର ଜାଗୃତି ଶୁକ୍ଲାଙ୍କୁ ବାହା ହେଇଛନ୍ତି, ଯିଏ ତାଙ୍କର ଦୁଃଖରେ ସୁଖରେ ସେଇ ସମୟରେ ସାଥ ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା କି ସେ ଗୋଟେ ଷ୍ଟ୍ରଗଲ୍ ଲାଇଫ୍ରୁ ବାହାରିକି ଏବେ ଖୁସିରେ ଜୀବନଯାପନ କରିବା ପାଇଁ ଯାଉଛନ୍ତି।
ठीक है।
ଯେଉଁ ସମୟରେ ଗୋଟେ ମଣିଷ ମରିବାକୁ ବି ପଛେଇ ନଥିଲା, ମିଡ଼ିଆରେ ଆସିକି କହିଲା କି ମୁଁ ମରିଯିବି, ମୁଁ ଆଉ ସହିପାରୁନି ଏତେ କଷ୍ଟ, ମୋ ପରିବାରକୁ ଦେଖିପାରୁନି ଏତେ ଦୁଃଖରେ। ମାନେ ସେଇ ସମୟରେ ତ ଏଇ ଯେଉଁ ଭାଇମାନେ ଏବେ କହୁଛନ୍ତି କି ଅନୁଭବର ସବୁ ଭୁଲ, କାହିଁ ସେଇ ସମୟରେ ଅନୁଭବ ମହାନ୍ତିକୁ ଯାଇକି କେହି ସାନ୍ତ୍ୱନା ଦେଉନଥିଲେ, କେହି ବୁଝାଉନଥିଲେ? ହାଁ, ଏବେ ଆସିକି ବଡ଼ ବଡ଼ ଭାଷଣ ମାରୁଛନ୍ତି କି ଅନୁଭବ ମହାନ୍ତିର ସବୁ ଭୁଲ, ସେ ବର୍ଷାକୁ ଧୋକା ଦେଇଦେଲା। ହାଁ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ତ କିଛି ବି କହୁନାହାନ୍ତି ଏସବୁ ବିଷୟରେ। ଠିକ୍ ଅଛି, ସିଏ ବି ତାଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ, ଇଏ ବି ତାଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ।